ମୁଇଁ ବର୍ତ୍ତମାନ ଅନୁରୋଧ କରିବି ଆମର ସେକ୍ରେଟାରୀ ମହୋଦୟ, ସମ୍ପାଦକ ମହୋଦୟ, ସେ ଆସିକରି ଆପଣମାନଙ୍କ ସାମ୍ନାରେ କିଛି ସଂକ୍ଷିପ୍ତ ବିବରଣୀ ଦେବେ। ଶ୍ରୀଯୁକ୍ତ ଘନଶ୍ୟାମ ମେହେର।
ମାନ୍ୟବର ଜିଲ୍ଲାପାଳ ଶ୍ରୀଯୁକ୍ତ ଚଞ୍ଚଳ ରାଣା ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ଏବଂ ଆମର ଦଶମ ବର୍ଷରେ ପଦାର୍ପଣ କରିଥିବା ଏ ଧନୁଯାତ୍ରା ମହୋତ୍ସବକୁ ତାଙ୍କ କରକମଳରେ ଉଦ୍ଘାଟନ ପୂର୍ବକ
ଉଦ୍ଘାଟନ କରୁଛନ୍ତି ଏବଂ ଶିବ ଭଗବାନଙ୍କୁ ସେ ପୂଜା ଅର୍ଚ୍ଚନା କରୁଛନ୍ତି। ଆଉ ତାଙ୍କୁ ସହାୟତା କରୁଛନ୍ତି ଆମର ପାଟଣାଗଡ଼ର ମୁଖିଆ ତଥା ଉପଜିଲ୍ଲାପାଳ ଏବଂ ଆମ ସଭାପତି ଶ୍ରୀଯୁକ୍ତ ଅନିଲ କୁମାର ମେହେର, ଉପସଭାପତି ଶ୍ରୀଯୁକ୍ତ ଇନ୍ଦୁଭୂଷଣ ଠାକୁର, ସମ୍ପାଦକ ଶ୍ରୀଯୁକ୍ତ ଘନଶ୍ୟାମ ମେହେର, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଗୋରଖଚନ୍ଦ୍ର ବାରିକ, ଶ୍ରୀଯୁକ୍ତ ଶେଷଦେବ ମେହେର ସହ ସମ୍ପାଦକ ଶ୍ରୀ ଅଜିତ ପୁରୋହିତ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ସଭାପତି ଶ୍ରୀଯୁକ୍ତ ଅନିଲ କୁମାର ମେହେର, ସେ ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ସଭାପତି ଶ୍ରୀଯୁକ୍ତ ଅନିଲ କୁମାର ମେହେର, ସେ ଆସିବେ ଆଉ କିଛି କହିବେ ଆଉ ଆଜି ସଭା।
ଦିନରେ ଆଉ ଏଟାକେ ଗୋଟେ ଇନଟାଞ୍ଜିବଲ ହେରିଟେଜର ମଧ୍ୟ ମାନ୍ୟତା ଆପଣମାନେ ହାସଲ କରିବେ ବୋଲିକି ମୁଇଁ ଆଶା କରୁଛେ ଏବଂ ଆମର ଆଶୀର୍ବାଦ ବି ପ୍ରଶାସନ ତରଫରୁ ସବୁବେଳେ ଆପଣମାନଙ୍କ ସହିତ ହେବ। ପୁଣି ଥରେ ମୁଇଁ ଧନ୍ୟବାଦ ଦେବି କମିଟି ମେମ୍ବର୍ସ ମାନକେ, ସେଠି ଉପସ୍ଥିତ ସବୁ ଦର୍ଶକ ବନ୍ଧୁ ମାନକେ, ପାଟଣାଗଡ଼ ଗ୍ରାମାଞ୍ଚଳରୁ ଆସିଥିବା ସବୁ ଦର୍ଶକ ମାନକେ, ପ୍ରିଣ୍ଟ ଇଲେକ୍ଟ୍ରୋନିକ ମିଡିଆ ମାନଙ୍କର ସହଯୋଗ ବି କାମନା କରିବି। ଏବଂ ମୁଇଁ ପୁଣି ଥରେ ଶେଷ କରବାର ଆଗରୁ ମୋର ପୂଜା ଯାତ୍ରା କମିଟି, ପ୍ରଶାସନର ସବୁ ଅଫିସର୍ସ ମାନେ, ପୁଲିସ କର୍ମଚାରୀ ମାନେ, ଆମର ଏନ୍ଏସିର ଷ୍ଟାଫ ମାନେ, ସମସ୍ତଙ୍କ ମୁଇଁ ଆଉ ଥରେ ଧନୁଯାତ୍ରାର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଏବଂ ନୂଆ ବର୍ଷ 2023ର ମଧ୍ୟ ଆପଣମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ବହୁତ ବହୁତ ଧନ୍ୟବାଦ, ଜୁହାର।